ବେନଗାଁ ବି.ଏଫ୍.ଟି. ଭକ୍ତ ବାଗଙ୍କ ନାମରେ ସଂଗୀନ ଅଭିଯୋଗ। ସାନ ଖାଲଗୁଡ଼ା ଗାଁରେ ରାସ୍ତା ନିର୍ମାଣ ପାଇଁ 3000 ଟଙ୍କା ଲାଞ୍ଚ କାରବାର। ଲାଞ୍ଚ ନେଲା ପରେ ଧରାଛୁଆଁ ଦେଉନି ବି.ଏଫ୍.ଟି. ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏଭଳି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଅନ୍ତର୍ଗତ ସାନ ଖାଲଗୁଡ଼ା ଗାଁ। ଏହି ଗାଁରେ ଦୀର୍ଘ ବର୍ଷରୁ ହେଲା ବସବାସ କରିଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର 12 ଗୋଟି ପରିବାର। ହେଲେ ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ଅନେକ ସମସ୍ୟା ରହିଥିବା ବେଳେ ଏଠାକାର ଲୋକଙ୍କ ଦୁର୍ବଳତା ଦେଖି ଅନେକ ଲୋକ ଫାଇଦା ଉଠାଇବାରେ ପଛଉନାହାନ୍ତି ବିଭାଗୀୟ କର୍ମଚାରୀମାନେ। ଏକଥା ଆମେ କହୁନୁ, କହୁଛନ୍ତି ସାନ ଖାଲଗୁଡ଼ା ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାସ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ଯାଏ ମାଟି ରାସ୍ତା ଖଣ୍ଡିଏ ମଧ୍ୟ ହୋଇପାରି ନାହିଁ। ଯାହାଫଳରେ ଏହି ଗାଁ ଲୋକଙ୍କ ଦୁର୍ବଳତା ଦେଖି ବିଭାଗୀୟ କର୍ମଚାରୀମାନେ ରାସ୍ତା କରାଇ ଦେବୁ କହି ହଜାର ହଜାର ଟଙ୍କା ଲାଞ୍ଚ ନେଉଛନ୍ତି ଓ ଗାଁ ରାସ୍ତା କେମିତି ଆମ ପାଇଁ ସୁବିଧା ହେବ ବୋଲି ଗାଁ ଲୋକେ ମଧ୍ୟ ଲାଞ୍ଚ ଦେବାକୁ ପଛଉନାହାନ୍ତି। କାହିଁକି ନା ଏମାନଙ୍କ ପାଇଁ ରାସ୍ତା ଖଣ୍ଡିଏ ମୁଖ୍ୟ ସମସ୍ୟା ପାଲଟିଛି। ଏହି ଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଓ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ 35 କିଲୋମିଟର ଦୂରତାରେ ରହିଛି। କିନ୍ତୁ ପଞ୍ଚାୟତ ବା ବ୍ଲକ ପ୍ରଶାସନ ଏବେ ବି ପଡ଼ୁନି ନଜର। 2 କିଲୋମିଟର ପାଦରେ ଚଲା ରାସ୍ତା ଦେଇ ପଟାଙ୍ଗ ପଦର ଗାଁକୁ ଗଲା ପରେ ଏମାନଙ୍କୁ ପକ୍କା ରାସ୍ତା ମିଳିଥାଏ। ଶିକ୍ଷା କଥା କହିଲେ ଏଠାକାର ଶିଶୁମାନେ ବଣ ଜଙ୍ଗଲ ପାଦଚଲା ରାସ୍ତା ଦେଇ 2 କିଲୋମିଟର ପଟାଙ୍ଗ ପଦର ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି। ହେଲେ ବଣ ଜଙ୍ଗଲ ପାଦଚଲା ରାସ୍ତା ବୋଲି ଅନେକ ଶିଶୁ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନା ଶୁଣୁଛି ପଞ୍ଚାୟତ, ନା ଶୁଣୁଛି ବ୍ଲକ ପ୍ରଶାସନ। ଯାହାଫଳରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ସାନ ଖାଲଗୁଡ଼ା ଗ୍ରାମବାସୀ। ଦୁର୍ଭାଗ୍ୟର ବିଷୟ ଯେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ସତ୍ତ୍ୱେ ମଧ୍ୟ ମାଟି ରାସ୍ତାଟିଏ ହୋଇପାରି ନାହିଁ। ତେବେ ଏହି ପାଦଚଲା ରାସ୍ତାରେ ଗର୍ଭବତୀ ମହିଳା ବା ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହି ନେବାକୁ ପଡ଼ୁଛି। ଏମାନଙ୍କୁ କେବଳ ପାଦଚଲା ରାସ୍ତା ହିଁ ଭରସା। ଗର୍ଭବତୀ ମହିଳାଙ୍କୁ ଘରେ ପ୍ରସବ କରିବାକୁ ପଡ଼ୁଛି ଓ ଘରେ ପ୍ରସବ କରୁ କରୁ ଅନେକ ଗର୍ଭବତୀ ମହିଳାଙ୍କ ଜୀବନ ମଧ୍ୟ ଚାଲିଯାଉଛି ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କଲେ ଗ୍ରାମବାସୀ। ରାସ୍ତା ନିର୍ମାଣ ପାଇଁ 3000 ଲାଞ୍ଚ ନେଇ ବେନଗାଁ ପଞ୍ଚାୟତ ବି.ଏଫ୍.ଟି. ଭକ୍ତଙ୍କୁ ଫୋନ୍ କଲେ ଆମ ଫୋନ୍ କଲ୍ ଆଉ ଗ୍ରହଣ କରୁନାହାନ୍ତି କି ଧରାଛୁଆଁ ଦେଉନାହାନ୍ତି କି ଏବେ ଯାଏଁ ରାସ୍ତା ମଧ୍ୟ ହୋଇପାରିନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀ ଅଭିଯୋଗକୁ ନେଇ ଏ ସମ୍ପର୍କରେ ଆମେ ବି.ଏଫ୍.ଟି. ଭକ୍ତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ଯୋଗାଯୋଗ ପରେ ତୁ ତୁ ମେ ମେ ହୋଇ ମୁଁ କିଛି ସେ ଗାଁ ସମ୍ପର୍କରେ ଜାଣିନାହିଁ, ମୁଁ କୌଣସି ଲାଞ୍ଚ ବାବଦରେ ଟଙ୍କା ନେଇନାହିଁ ବା ମୁଁ କାହିଁକି ଲାଞ୍ଚ ନେବି ବୋଲି କହିଛନ୍ତି। ଏପଟେ ଗ୍ରାମବାସୀ ରାସ୍ତା ଖଣ୍ଡିଏ ଆଶାରେ 3000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏହି ଗରିବ ନିରୀହ ନିଷ୍ପେଷିତ ଲୋକଙ୍କଠାରୁ ଲାଞ୍ଚ ନେଇ ଭୁଆଁ ବୁଲାଉଛି କି ବି.ଏଫ୍.ଟି. ଜଣକ? ଏନେଇ ଏହାର ସଠିକ୍ ଭାବରେ ତଦନ୍ତ କରି ଲାଞ୍ଚ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ସାନ ଖାଲଗୁଡ଼ା ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ୟାକୁ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ସହ ଉଚିତ ତଦନ୍ତ କରି ଲାଞ୍ଛିତ ବ୍ୟକ୍ତିଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି କେବେ ପ୍ରଶାସନର ନଜର ପଡ଼ୁଛି ନା ଜାଣିଶୁଣି ଚୁପ୍ ରହୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AKN news.
ନିଦାରେ ନା ଦାରୁ?
ଦାରୁ ଟିଙ୍ଗୁ ମାଝି। ମାୟୁ ଆଇନେ ସାନକାଲଗୁଡ଼ା। ପଞ୍ଚାୟତ ଆଇନେ ବେନଗାଁ ପଞ୍ଚାୟତ।
ମିନା ଏନା ସୁବିଧା ଆଇନେ?
ଏନା ସୁବିଧା ରାସ୍ତା ଏଗି ପାସ୍ତା ଏଗି ଏନା ରାଏ ନୋମ୍ବେ ରାତି ସେ ଏଗି ଦୁକାତି ସେ ଏଗି। ହଁ, ଗାଡ଼ି ଆଏ ମୋଟର ଆଏ। ହଁ, ସୁବିଧା ଆଇନେ ସୁବିଧା। ଏତେ କଷ୍ଟ ତି ଆମ୍ବାଦି ନମ୍ବୁ ୱାଇ ନମ୍ବୁ ଏତେ କା ତାକି ନମ୍ବୁ ଏତେ କା ନମ୍ବେ ଦୁକାତି ସେ ହରାଣ ଆଏ ହାଦି ନମ୍ବୁ ଗାଡ଼ି ବାତିସ୍ ତ।
ଆଚ୍ଛା, ର ଆୟା ନମ୍ବର ଦୁକା ଆଚେ ଗର୍ଭବତୀ କେ ନିସ୍କି ଇଞ୍ଜେରୁ?
ଏସେ ଟାକି ଟାକି ଦିନେଙ୍ଗା। ପାଟାଙ୍ଗ ପାଦାରାତି ସେ ଏମ୍ବା ଏଚୋକ ତମଙ୍ଗାତି ସେ ଏମ୍ବା ତିକା ନୋଇନ।
ଇ ରାସ୍ତା ନି କେମ୍ବେକା ଏମ୍ବେର ଗେସ୍କିଞ୍ଜେ ସରଗି?
ହଁ, ଇସ୍କିନ୍ ତମୁ ଟାକାଙ୍ଗ ସିଏ ଚେରଦେ।
ଏମ୍ବେରକା?
ଜେଇକା।
ଏନା ଦାରୁ?
ଭକ୍ତ ଜେଇକା।
ଏଚୋକ ସିଏନ୍ ସେରୁ?
3000।
ନିଏ
ହଁ। ଫୋନ କିତି ଯେ ଫୋନ ପାଇ ଲାଗି ଫୋନ ପେର ଦିହିଲେନି ଏମତେ ନା କିନ୍ଦି।
ଆଚ୍ଛା, ଇମ୍ବେ ନା ରି ନିଏ ଚାହଁ କିଞ୍ଜେରୁ?
ଆମ ରାସ୍ତା ଚାହଁ କି ନମ ମାଟି ରାସ୍ତା। ରାସ୍ତା ବାତି ସେ ମାଙ୍ଗେ ବେଶୀ ସୁବିଧା ଆନେ ମାଞ୍ଜି ନା ବାମ।
ଆଜ୍ଞା, ମୋ ଗ୍ରାମ ହେଉଛି ସାନକାଲଗୁଡ଼ା।
ଅସୁବିଧା କାଣା ଅଛି?
ଅସୁବିଧା ଏମିତି ତ ଗର୍ଭବତୀ ମା ମନକେ ହସ୍ପିଟାଲ ନେବାକେ ରାସ୍ତାଘାଟ କିଛି ନାହିଁ। ସବୁ ଏରିଆ ରାସ୍ତାଘାଟ ହେଇଗଲା ନା। ଫେର ଯାଇକେ ବି ପଇସା କେତେ 3000 ଗୋଟେ ଦେଇଥିଲୁ ଆଜ୍ଞା। ଆରେ ସେ ବି ଫୋନ୍ ରିସିଭ୍ କରବାର ନାହିଁ, ଫୋନ୍ କଲେ ବି।
କେନ୍ ଯାଇକି ଦେଇଥିଲ?
ଆଜ୍ଞା, ଭକ୍ତ ଯାଇକି ଦେଇଥିଲୁ ତ ହେଲା।
ଏଇଟା କେତେ ଦିନ ହେଇଛି ଦେଇକରି?
ହେଲା ନା ଆଜ୍ଞା, 2 ମାସ 2-3 ମାସ ପରେ ହେଲା।
ଫୋନ୍ କଲେ କାଣା କହୁଛି?
ଫୋନ୍ କଲେ ରିସିଭ୍ କରବାର ନାହିଁ, କିଛି ନାହିଁ। ଆରୁ ନାଇଁ କି ଫୋନ୍ କଲେ ବି ଉଠେଇବାର ନାହିଁ କି କିଛି ନାହିଁ। ଫୋନ୍ ରିଙ୍ଗ ହେଲେ ବି ଉଠେଇବାର ନାହିଁ।
ତ କାଣା ଚାହୁଁଛ ଏବେ?
କାଣା ଚାହୁଁଛୁ ଆଜ୍ଞା, ଏବେ ରାସ୍ତା ଗୋଟେ ତ ହଉ ବୋଲ କରି ଚାହୁଁଛୁ। ଆରେ